Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ବ୍ରେକିଂ ନ୍ୟୁଜ୍ ନେଇ ଆସିଅଛି। ତ ବ୍ରେକିଂ ନ୍ୟୁଜ୍ଟି ହେଉଛି ଆମର ଯେ ବର୍ତ୍ତମାନ ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ସମୀର ରଞ୍ଜନ ଦାସ ରହିଛନ୍ତି, ସେ ଏହି ନଭେମ୍ବର ମାସରେ ହିଁ ଆମର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବା କଥା କୁହାଯାଇଛି ଏବଂ ଆମର ନଭେମ୍ବର 16 ତାରିଖରୁ ହିଁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଆମର ବିଦ୍ୟାଳୟ ଖୋଲିବା ପାଇଁ ଯାଉଛି। ଏବଂ ଯେଉଁମାନେ ବିଦ୍ୟାଳୟକୁ ନ ଆସିବେ ବା ଯେଉଁମାନଙ୍କର ଗାର୍ଡ଼ିଆନ୍ ମାନେ ଆମର ଏଥିରେ ରାଜି ହେବେ ନାହିଁ, ତ ସେମାନଙ୍କ ପାଇଁ ଆମର ଅନଲାଇନ୍ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯିବା କଥା ମଧ୍ୟ କୁହାଯାଇଛି। ଏବଂ ଦ୍ୱିତୀୟରେ ଆମର ଏହି ଯେଉଁ ଦୀପାବଳି ଆମର ଆଗକୁ ହେବାକୁ ଯାଉଛି, ସେ ଦୀପାବଳିରେ ବାଣ ଫୁଟାଇବା ପାଇଁ ମନା କରାଯାଇଛି ଏବଂ ବାଣର ବିକ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତ ଏସ୍ଆର୍ସିଙ୍କ ଗାଇଡ଼ଲାଇନରେ ଏହା ଉଲ୍ଲେଖିତ ହୋଇଛି, ମୁଁ ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମ ଭିଡ଼ିଓ। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ହିଁ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ନବମରୁ ଦଶମ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସେମାନଙ୍କର ଅଭିଭାବକମାନେ ନିଷ୍ପତ୍ତି ନେବେ। ତାହେଲେ ଏହା ଅଭିଭାବକମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ନିଜ ପିଲାଙ୍କୁ ଛାଡ଼ିବାକୁ ଚାହୁଁଛନ୍ତି ନା ନାହିଁ। ତ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସର ବ୍ୟବସ୍ଥା ଜାରି ରହିବ। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ତାହେଲେ ଆଲୋଚନା ହେଲା ପରେ ହିଁ ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିକି ୟା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଇଛନ୍ତି। ତ ଦେଖନ୍ତୁ, ସୂଚନାଯୋଗ୍ୟ, ପୂର୍ବରୁ କରୋନା ପାଇଁ 30% ସିଲାବସ୍ ହ୍ରାସ କରାଯାଇଛି। ଏଥିରୁ ଆଉ କମ୍ କରାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ତାହେଲେ ଆମର ଯେଉଁ 30% ହ୍ରାସ ହୋଇଛି, ତାହା ହିଁ ରହିବ, ଆଉ ଅଧିକ ହ୍ରାସ କରାଯିବ ନାହିଁ ବୋଲି କୁହାଯାଇଛି। ତ ଆମର 70% ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ଚାଲିଛି। ବିଭାଗୀୟ ବୈଠକ ମଧ୍ୟ ଆମର ବସିଛି। ଏଥିସହିତ ପାଞ୍ଚଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି। ତାହେଲେ ଆମର ରିସେଣ୍ଟ ନ୍ୟୁଜ୍ ଏହା ହେଉଛି ଯେ ଆମର ନଭେମ୍ବର 16ରେ ଆମର ଖୋଲିବାକୁ ଯାଉଛି ଯେଉଁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ତ ଆମର ଦ୍ୱିତୀୟ ନ୍ୟୁଜ୍ଟିକୁ ଆମେ ଦେଖିନେବା। ତ ଦ୍ୱିତୀୟ ନ୍ୟୁଜ୍ରେ କ'ଣ ଅଛି, ଚାଲନ୍ତୁ ମୁଁ ତାହା ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଆମର ଏସ୍ଆର୍ସିଙ୍କର କ'ଣ ଗାଇଡ଼ଲାଇନ୍ ରହିଛି ଆମର ଯେଉଁ ଦୀପାବଳି ପାଇଁ, ସେଇ ଗାଇଡ଼ଲାଇନ୍ଟିକୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଗାଇଡ଼ଲାଇନ୍ରେ କ'ଣ ଉଲ୍ଲେଖ ହୋଇଛି, ତାହା ମଧ୍ୟ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ଆମର ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର Office of Special Relief Commissioner, ଯାହାକି ଆମର ଏହା ବର୍ତ୍ତମାନ ଆମର 3 ତାରିଖ ଦିନ ଏହି ଲେଟରଟି ଆମର ଇସ୍ୟୁ କରାଯାଇଛି। ତ ଦେଖନ୍ତୁ ଅର୍ଡ଼ର। ତ whereas the state is passing through a critical stage of COVID-19 pandemic, ତ ଯେହେତୁ ଆମର ରାଜ୍ୟ ଯେଉଁ ଆମର ଅଛି, ଆମର କୋଭିଡ଼-19 ସିଚୁଏସନ୍ ଦେଇକି ଯେଉଁ ଗତି କରୁଛି, and whereas the winter season is approaching, during which the elderly, children, persons with comorbidities and others develop respiratory problems. ଯେହେତୁ ଆମର ଶୀତ ଦିନ ପାଖେଇ ଆସିଛି, ଯାହାଦ୍ୱାରା ଆମର ବୃଦ୍ଧ ଲୋକ ହେଲେ କିମ୍ବା ପିଲା ହେଲେ ଆଉ ଯେଉଁମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ, ତ ସେମାନଙ୍କର ଆମର ଯେଉଁ ରହିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାକୁ ଯାଉଛି। ତ ତେଣୁକରି and whereas the Deepavali and Kartika Purnima festivals are approaching and people usually burn firecrackers during such occasion. ଯେହେତୁ ଆମର ଦୀପାବଳି ଆଗକୁ ଆସୁଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆମର ଯେଉଁ ପର୍ବପର୍ବାଣୀ ରହିଛି ତାହା ଆଗକୁ ଆସୁଛି, ତ ଏହି ଦିନମାନଙ୍କରେ ଆମର ଯେଉଁ ରହିଲେ ଜନସାଧାରଣ ବିଭିନ୍ନ ପ୍ରକାର ବାଣ ଫୁଟେଇଥାନ୍ତି ଏହି ଅକେଜନ ମାନଙ୍କରେ। Fact that burning of the firecrackers releases copious amounts of harmful chemicals. ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର ବାଣ ଫୁଟାଉଛେ, ସେଥିରୁ ବିଭିନ୍ନ ପ୍ରକାର କ୍ଷତିକାରକ ଆମର ଯେଉଁ ରହିଲା କେମିକାଲ ବା ରାସାୟନିକ ଯେଉଁ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୋଇଥାଏ, which have severe impact on the respiratory health of vulnerable groups, and such pollutants can further aggravate health conditions of COVID-19 positive persons besides persons staying in home isolation. ତାହେଲେ ଏଇ ଯେଉଁ ଆମର କ୍ଷତିକାରକ ଯେଉଁ ଆମର କେମିକାଲ ଗୁଡ଼ିକ ବାହାରୁଛି, ତାହା ଆମର ଯେଉଁ ରେସ୍ପିରେଟୋରୀ ଆମର ଯେଉଁ Health of vulnerable groups and such pollutants can further aggravate health condition of COVID-19 positive person. ତାହେଲେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି କିମ୍ବା ଆମର ଯେଉଁ ମାନେ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ ଆମର ଯେଉଁ ବୃଦ୍ଧ ଏବଂ ପିଲାମାନଙ୍କର ଏହି ଯେଉଁ ରେସ୍ପିରେଟୋରୀ, ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁମାନଙ୍କର ଅସୁବିଧା ହେଉଛି, ତାହା ସେମାନଙ୍କ ଉପରେ ଅଧିକ ଖରାପ ପ୍ରଭାବ ପକାଇବ ବୋଲି ଏଥିରେ ଉଲ୍ଲେଖ ହୋଇଛି। And whereas the technical expert committee of the state government has recommended for prohibition of burning of firecrackers to protect the vulnerable groups like elderly, children, persons with comorbidities and others. ତେଣୁକରି ଆମର ଯେଉଁ ଟେକ୍ନିକାଲ ଏକ୍ସପର୍ଟ କମିଟି ଅଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ସେମାନେ ଆମର ରେକମେଣ୍ଡ କରିଛନ୍ତି ଯେ ଏଇ ଯେଉଁ ଆମର ଯେଉଁ ବିଭିନ୍ନ ପ୍ରକାର ଫାୟାର କ୍ରାକର୍ସ ବା ଆମର ଯେଉଁ ରହିଲା ବାଣ ଫୁଟାଇବା ପାଇଁ ସେମାନେ ପ୍ରୋହିବିସନ୍ କରିଛନ୍ତି ବା ମନା କରିଛନ୍ତି, କାହିଁକିନା ଏହା ଆମର ଯେଉଁ ବୃଦ୍ଧ ବ୍ୟକ୍ତି ରହିଲେ ବା ପିଲା ରହିଲେ, ଶିଶୁ ରହିଲେ ଏବଂ ଅନ୍ୟ ଯେଉଁ ରୋଗଗ୍ରସ୍ତ ଆମର ଅଛନ୍ତି ଆମର ବ୍ୟକ୍ତିମାନେ, ତ ସେମାନଙ୍କ ଉପରେ ଖରାପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଟେକ୍ନିକାଲ ଟିମ୍। ତ ଦେଖନ୍ତୁ, and whereas considering the potentially harmful consequences of burning of cracker amidst COVID-19 pandemic situation and approaching winter, the state government have directed to prohibit the sale and use of firecrackers from 10th to 30th of November 2020 in public interest. ତେଣୁକରି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତେଣୁକରି କୋଭିଡ଼-19 ସିଚୁଏସନ୍ ଯେହେତୁ ଆମର ବର୍ତ୍ତମାନ ଚାଲିଛି ଏବଂ ଆମର ଯେଉଁ ଶୀତ ଋତୁ ଆଗାମୀ ଦିନରେ ଆହୁରି ଅଧିକ ଶୀତ ଅନୁଭୂତ ହେବାକୁ ଯାଉଛି, ତେଣୁକରି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛି ଆମର ଯେଉଁ ବାଣ ଫୁଟାଇବା ପାଇଁ କିମ୍ବା ବାଣର ବିକ୍ରୟ ପାଇଁ। କେଉଁ ତାରିଖରୁ ନା 10ରୁ 30 ନଭେମ୍ବର ପର୍ଯ୍ୟନ୍ତ ଆମର ବାଣ ବିକ୍ରୟ ହୋଇପାରିବ ନାହିଁ କିମ୍ବା ଜନସାଧାରଣ ଏ ବାଣ ଫୁଟାଇ ପାରିବେ ନାହିଁ। Now therefore, in exercise of the powers conferred under section 24(1) of the Disaster Management Act 1 of the Odisha Disaster Management Rule 2010, the undersigned hereby directs that the sale and use of firecrackers shall remain prohibited in all parts of the state from 10th to 30th of November 2020. ତେଣୁକରି ଆମର ଯେଉଁ ରହିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଯେଉଁ ରହିଛି ଆମର 2005 ଅନୁଯାୟୀ, ତ ଏଇ ଯେଉଁ ଆମର ରହିଲା SRC, ତେଣୁକରି ଆମର ଯେଉଁ ଫାୟାର କ୍ରାକର୍ସ ଆମର ବିକ୍ରୟ କରିପାରିବେ ନାହିଁ କିମ୍ବା ଆମେ କୌଣସି ବ୍ୟକ୍ତି ଏହି ଯେଉଁ 10ରୁ 30 ତାରିଖ ମଧ୍ୟରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲିକି ଏଠାରେ ଉଲ୍ଲେଖ କରାଯାଇଛି। Any persons found violating this order shall be punished under the provision of the Disaster Management Act 2005 and other relevant law. ଯଦି କୌଣସି ବ୍ୟକ୍ତି ବା ସମୁଦାୟ ଏହାକୁ ଯଦି ଭାୟୋଲେଟ୍ କରୁଛନ୍ତି ଏଇ ଯେଉଁ ନିୟମକୁ, ତାହେଲେ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ତ ଏହା ଥିଲା ଆଜିର ଆମର ଯେଉଁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।